ବିଧାୟକ ଆମର ମାନ୍ୟବର ସଭାପତି ବିଜୁ ଜନତା ଦଳର ନବୀନ ପଟ୍ଟନାୟକ, ଯାହାଙ୍କୁ ଅତୀତରେ ଟିକେଟ୍ ଦେଇଥିଲେ, ସିଏ ତାଙ୍କୁ ଆମେ ଜିତାଇଥିଲୁ ବିଧାୟକ ଭାବେ। ତାଙ୍କୁ ବିନା କୌଣସି କାରଣରେ ଯେଉଁ ନିଲମ୍ବିତ କରାଯାଇଛି, ସେଇଥିପାଇଁ ଆମେ ତା'ର ପୁନର୍ବିଚାର କରିବା ପାଇଁ ସଭାପତିଙ୍କ ନିକଟରେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ନ କରାଯାଏ ଯଦି, ସେତେବେଳେ ବିଧାୟକ ଯେହେତୁ ପାଟକୁରାର ଜନସାଧାରଣ ତାଙ୍କୁ ନିର୍ବାଚିତ କରିଛନ୍ତି, ତେଣୁ ତାଙ୍କର ହିତ ପାଇଁ, ପାଟକୁରାର ବିକାଶ ପାଇଁ ସେ ଯାହା ପଦକ୍ଷେପ ନେବେ, ସମସ୍ତ ଦଳୀୟ କର୍ମୀକୁ ଡାକି ବସେଇ ଯାହା ଆଲୋଚନା କରାଯାଇ ନିଷ୍ପତ୍ତି ନେବ, ଆମେ ସେଥିରେ ସମସ୍ତେ ରହିବୁ। ଆମେ ଯେତେବେଳେ ବିଧାୟକଙ୍କୁ ନିର୍ବାଚିତ କରିଛୁ, ମାତ୍ର ଦେଢ଼ ମାସ ହେଇ ଦେଢ଼ ବର୍ଷ ହେଇଛି, ତେଣୁ ବର୍ତ୍ତମାନ ଆମେ ସମସ୍ତେ ବିଧାୟକଙ୍କ ସହିତ ଅଛୁ ବର୍ତ୍ତମାନ ଏବଂ ଦଳରେ ବି ଅଛୁ, କିନ୍ତୁ ଆମକୁ ସସ୍ପେଣ୍ଡ କରାହେଇନି ଦଳରୁ। ତେଣୁ ଆମେ ବସିକି ଆଲୋଚନା କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଏଇ ଅନୁରୋଧ ପରେ ଯଦି କିଛି ନହେଲା, ଆମେ ଆଲୋଚନା କଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚୟ କୁଚକ୍ରି ନଥିଲେ ଆଜି ଏ ଜିନିଷ ହେଇନଥାନ୍ତା। ସେମିତି କୌଣସି ବିନା କାରଣରେ କାହାକୁ ନିଲମ୍ବିତ କରାଯାଏ ନାହିଁ। ତେଣୁ କୁଚକ୍ରି ଗୋଷ୍ଠୀ ସିଏ ଭୟଭୀତ ହୋଇଯାଇଛନ୍ତି ଆଙ୍କ ଲୋକପ୍ରିୟତାରେ, ଅରବିନ୍ଦ ମହାପାତ୍ରଙ୍କ ଲୋକପ୍ରିୟତାରେ। ତେଣୁ ସେଥିପାଇଁ ସେ କାର୍ଯ୍ୟକ୍ରମ କରିଛନ୍ତି, ସେଇଥିପାଇଁ ଆମେ ଏହାର ପ୍ରତିବାଦ କରୁ। କୁଚକ୍ରି ଗୋଷ୍ଠୀ ତ ଆଜ୍ଞା ମୋ କଥା ଅଛନ୍ତି, ସମସ୍ତେ ଜାଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଯାହା ସବୁ ନାଟକବାଜି ଚାଲିଛି ଏ ଦଳକୁ କ୍ଷତି ପହଞ୍ଚାଇବା ପାଇଁ, ସେଥିପାଇଁ କିଏ ଅଛନ୍ତି ସମସ୍ତେ ଜାଣିଛନ୍ତି। ଆଉ ଆମେ ଚାହୁଁନୁ ସେସବୁ ଜିନିଷକୁ ଖୋଲାଖୋଲି ଆଉ କହିବା ପାଇଁ, ସମସ୍ତେ ଜାଣିଛନ୍ତି। ତାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଛି, ସେଥିପାଇଁ ସୁରକ୍ଷିତ ରଖିବା ପାଇଁ ଆଙ୍କୁ ବାଟରୁ ହଟେଇବା ପାଇଁ ଏ କାର୍ଯ୍ୟକ୍ରମ। ସେ ସମୟ କହିବ ସେତେବେଳେ କ'ଣ ହେବ, ସେ ପଶିବେ କି ନ ହେବ, କି ଇଏ ପୁଣି ଆଙ୍କୁ ପୁଣି ନିଲମ୍ବନ ପ୍ରତ୍ୟାହାର କରାଯିବ, ସେ ସମୟ କହିବ, ସେତେବେଳେ ନିଷ୍ପତ୍ତି ନିଆହେବ। ଏବେଠାରୁ ଆମେ ସିଏ ଆସିବେ କି ନାହିଁ ତ ଠିକ୍ ନାହିଁ ନା, ତେଣୁ ଆମେ ଏବେଠାରୁ କହିବୁ କେମିତି? ସେ ସମୟ ଆସିଲେ ଆମେ ନିଶ୍ଚିତ ଭାବେ ତାର ଉତ୍ତର ଦେବୁ।
ଥିଲା ପ୍ରଥମ ଉଦ୍ଦେଶ୍ୟ ଯେ ସାମ୍ବାଦିକ ବନ୍ଧୁମାନଙ୍କ ସାହାଯ୍ୟରେ ଆମେ ନବୀନ ପଟ୍ଟନାୟକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବୁ ଯେ ସେ ଅରବିନ୍ଦ ମହାପାତ୍ରଙ୍କୁ ଦଳରେ ଗ୍ରହଣ କରନ୍ତୁ, ପୁନର୍ବିଚାର କରନ୍ତୁ। ଯଦି ଭବିଷ୍ୟତରେ ସେ ଗ୍ରହଣ ନ କରନ୍ତି, ତେବେ ଆମେ ଯେହେତୁ ପଞ୍ଚବାର୍ଷିକ ଯୋଜନା ହିସାବରେ 5 ବର୍ଷ ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ଭୋଟ ଦେଇ ବିଧାୟକ କରିଛୁ, ଆମେ ତାଙ୍କ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ରହିବୁ। ସେଇଟା ସମୟ କହିବ, କିନ୍ତୁ ବର୍ତ୍ତମାନ ଆମେ ଅରବିନ୍ଦ ମହାପାତ୍ରଙ୍କ ପାଖରେ ଅଛୁ, ସପକ୍ଷରେ ଅଛୁ, ପାଖରେ ଅଛୁ। ଆମେ ଦଳରେ ଅଛୁ। ଆମେ ପା ପ୍ରାର୍ଥନା କରୁଛୁ, ପ୍ରେୟାର କରୁଛୁ ନବୀନ ପଟ୍ଟନାୟକଙ୍କୁ ଯେ ତାର ପୁନର୍ବିଚାର କରାଯାଉ। ପୁନର୍ବିଚାର କରା ନଗଲେ ଆମେ ବର୍ତ୍ତମାନ ପ୍ରତି ପଞ୍ଚାୟତରୁ 5 5 ଜଣ ଡାକିଛୁ, ଆମ ଏକର 26ଟା ପଞ୍ଚାୟତରୁ। ଯଦି ପୁନର୍ବିଚାର କରା ନଯାଏ, ତେବେ ଆମେ ସମଗ୍ର 26ଟାଙ୍କ ପଞ୍ଚାୟତର ସମସ୍ତ କର୍ମୀ ବନ୍ଧୁମାନଙ୍କୁ ଡାକି ଆମର କାର୍ଯ୍ୟପନ୍ଥା ସ୍ଥିର କରିବୁ। ନାଇଁ, ଅସୁବିଧା କିଛି ଫରକ ବିଶେଷ ପଡ଼ିବ ନାହିଁ ବୋଲି ମୁଁ ଅନୁଭବ କରୁଛି। କାହିଁକି ନା ଆମ ବିଧାୟକ ଦେଢ଼ ବର୍ଷ ଭିତରେ ତାଙ୍କର କାର୍ଯ୍ୟକ୍ରମ ଆସେମ୍ବଲି ପାଖରୁ ସାଧାରଣ ବର୍ଗ ପର୍ଯ୍ୟନ୍ତ ଆମେ ଯେତିକି ଦେଖିଛୁ, କାର୍ଯ୍ୟଶୈଳୀ ତାଙ୍କୁ ମାଲୁମ ଅଛି। ସେ କାର୍ଯ୍ୟ କରିବାରେ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ବ୍ୟକ୍ତିଗତ ଭାବେ ଦୀର୍ଘ ଦିନ ଧରି 1977 ମସିହାରୁ ରାଜନୀତି ସ୍ପିୟର ଭିତରେ ଥିବା ଭିତରେ ମୁଁ ଅନୁଭବ କରୁଛି ଯେ ଅସୁବିଧା କିଛି ହେବ ନାହିଁ। ଦଳରେ ରହି ଯଦି ଏ ଦଳ ସରକାରରେ ଥାଆନ୍ତା, ତାହେଲେ ସରକାରରୁ ବିଦା ହେଇଥିଲେ, ମାନେ ଦଳରୁ ବିଦା ହେଇଥିଲେ କିଛି ମହଙ୍ଗା ପଡ଼ିଥାନ୍ତା। କିନ୍ତୁ ଯେହେତୁ ଏ ଦଳ ସରକାରରେ ନାହିଁ, ବିରୋଧୀ ଦଳରେ ଅଛି, ଆଙ୍କୁ ବିଦା କରିବାର କିଛି ଫରକ ପଡ଼ିବନି ଅରବିନ୍ଦ ମହାପାତ୍ର ତଥା ଆମର ଅଞ୍ଚଳବାସୀଙ୍କର। ଏ କଥା ଆମେ ଟିଭି ମାଧ୍ୟମରେ, ସମ୍ବାଦ ସମାଜ ମାଧ୍ୟମରେ ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଆମେ କନଫର୍ମ ନୁହଁ ଯେ କୁଚକ୍ରି ଗୋଷ୍ଠୀ ଏକଥା କରିଛନ୍ତି। ଯିଏ ଯାହା କରନ୍ତୁ, ଘରର ମୁରବୀ ଯିଏ ତା ଉପରେ ରାଜ୍ୟର ଦୋଷ ରାଜା ଉପରେ। ତେଣୁ ଘରର ମୁରବୀ ଯିଏ ବା ଦଳର ମୁରବୀ ଯିଏ, ଆମେ ତାଙ୍କୁ ଦାୟୀ କରିବୁ। ଆମେ କିଏ କ'ଣ କଲା ନ କଲା ସମ୍ବାଦପତ୍ରରେ କି ଆପଣମାନଙ୍କ ଟିଭି ଚ୍ୟାନେଲରେ ଏରେ ଆମେ ବିଭିନ୍ନ କଥା ଦେଖୁଛୁ, କିନ୍ତୁ ସେଥିରେ ମୁଁ ବ୍ୟକ୍ତିଗତ ଭାବେ ମୋର ମତ ଯେ ସେ ସପକ୍ଷରେ ମୁଁ କିଛି କହିପାରିବି ନାହିଁ।
ଆମ ପ୍ରିୟ ବିଧାୟକ ଅରବିନ୍ଦ ମହାପାତ୍ରକୁ ଗତ 15 ତାରିଖରେ ବିନା କାରଣରେ ଦୁର୍ନୀତିଗ୍ରସ୍ତ କରି ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏ ଦୃଷ୍ଟିରୁ ଆଜିର ପ୍ରେସମିଟ୍ କରାଯାଇଛି। ଆମେ ସେ ପାଇଁ ମଧ୍ୟ ଚାହୁଁଛୁ କ'ଣ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେ ପରିଷ୍କାର ଭାବରେ ଆମର କର୍ମୀମାନଙ୍କୁ, କର୍ମୀକି ପାଟକୁରା ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କୁ ଜଣାନ୍ତୁ ବା ଓଡ଼ିଶାବାସୀ ଜଣାନ୍ତୁ। ଆମେ ଯେତେବେଳେ ତାଙ୍କ ମାନେ ଦିଆଯାଇଥିବା ଚିହ୍ନ, ଶଙ୍ଖ ଚିହ୍ନକୁ ନେଇକି ଯେଉଁ ଅରବିନ୍ଦ ମହାପାତ୍ର ଆସିକି ଏମାନେ ଲଢ଼ିଥିଲେ, ସେ MLA ହେଇଛନ୍ତି, ସେ ନେତାଙ୍କ ପାଖରେ ଆମେ ଅଭିଯୋଗ ଆଜି ନିବେଦନ ରଖିଛୁ ତାଙ୍କୁ ପୁନର୍ବିଚାର କରିବା ପାଇଁ। ନିବେଦନ ରଖିଲା ପରେ କ'ଣ କରିବୁ ସେ କଥା କହିବା ଉଚିତ ହେବ ନାହିଁ। ସମୟ କହିବ ଆମେ ପ୍ରଥମେ ତାପରେ କ'ଣ କରିବୁ। ବାରମ୍ବାର ପାଟକୁରା ନିର୍ବାଚନ ମଣ୍ଡଳୀ ସହିତ ବା ଆମ ସହିତ ନଦୀ ଦିଆଯାଉଛି ପ୍ରାର୍ଥୀଙ୍କୁ, ବିଭିନ୍ନ ସମୟରେ ବହୁ ସମୟରେ ଅନ୍ୟାୟ କରାଯାଉଛି। ଆଉ ଅନ୍ୟାୟ ଗ୍ରହଣ କରିବା ଅବସ୍ଥାରେ ଯୁବ ସମକ୍ଷମାନ ନାହାନ୍ତି। ସେମାନେ ବହୁତ ଉପରକୁ ହେଲେଣି, ଆସେମ୍ବଲି ଶୁଣୁଛନ୍ତି ଏବଂ ବିଭିନ୍ନ ପତ୍ରପତ୍ରିକା ପଢ଼ୁଛନ୍ତି, ଜାଣୁଛନ୍ତି। ସେମାନେ କେବେ ଆଉ ଅନ୍ଧ ଭଳି ସମର୍ଥନ କରିବେ ନାହିଁ। ସମୟ କହିବ, ଯିଏ ତାଙ୍କର ବିକାଶମୁଖ କାର୍ଯ୍ୟ କରିଥିବ ତାଙ୍କୁ ହିଁ ଭୋଟ ଦେବ। ଯେ ଯେହେତୁ ବାପାଙ୍କୁ ଏଭଳି ଭାବରେ ଟିକେଟରୁ ବଞ୍ଚିତ କରାହେଇଥିଲା, ହୁଏତ ଜିତି ସାରିଲା ପରେ ସେ ବୋଧେ ସେଇ ରବୀନ୍ଦ୍ର ମହାପାତ୍ରକୁ ଦଳରୁ ନିବୃତ୍ତ କରି ରହିବା ପାଇଁ ଗୋଟେ ଚକ୍ରାନ୍ତ କରିପାରିଥାନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ପ୍ୟାରୀବାବୁଙ୍କ କଥାରେ ବିଜୟ ମହାପାତ୍ର ଟିକେଟ୍ ବନ୍ଦ କରିଦିଆଗଲା, ସେତେବେଳେ ଆମେ ସମସ୍ତେ ଅନୁଭବ କରୁଥିଲୁ ଯେ ବିଜୁବାବୁଙ୍କର ନେତୃତ୍ୱକୁ ଅନ୍ୟମାନେ ଡରୁଛନ୍ତି। ସେ ଦୃଷ୍ଟିରୁ ତାଙ୍କୁ ବିଧାନସଭା ନ ପୁରେଇ ଦେବା ପାଇଁ ଗୋଟେ ଚକ୍ରାନ୍ତ କରିଥିଲେ। ସେ ଚକ୍ରାନ୍ତରେ ସାମିଲ ହେଇଗଲେ, ବିଧାନସଭା ହେଇଗଲେ। ବିଜେଡ଼ି ଡରୁନାହିଁ, ସଭାପତି ଡରୁନାହିଁ, କିନ୍ତୁ ଡରୁଛନ୍ତି କିଛି କୁଚକ୍ରୀ ଲୋକ ଯିଏକି ସହିପାରୁନାହାନ୍ତି ଅରବିନ୍ଦଙ୍କ ପରଫର୍ମାନ୍ସ। ରାଜନୀତିକ ଅଭିସନ୍ଧି, ଦୂର ରାଜନୀତିକ ଅଭିସନ୍ଧି, ପାଟକୁରା ଉପରେ ଲୋଲୁପ ଦୃଷ୍ଟି। ପାଟକୁରା ମଣ୍ଡଳୀ ବିଜୁବାବୁଙ୍କର କର୍ମଭୂମି, ଏ ଦୃଷ୍ଟିରୁ ଏ ଦୃଷ୍ଟିକୋଣ।